ବାରିପଦାରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳି ମାଡ଼। 18 ନମ୍ବର ଜାତୀୟ ରାଜପଥର ଅସନଯୋଡ଼ା ନିକଟରେ ଆତଙ୍କରାଜ। ବାଇକ୍ରେ ଆସି 5 ରାଉଣ୍ଡ ଗୁଳି କରି 3 ଦୁର୍ବୃତ୍ତ ଘଟଣାସ୍ଥଳରୁ ଚମ୍ପଟ। ଯୁବକ ମେଡିକାଲରେ ଭର୍ତ୍ତି। ଜଳସ୍ତର ଖସିଥିଲେ ବି ସୁବର୍ଣ୍ଣରେଖା ନଦୀର ଉଛୁଳା ପାଣିରେ ଅସ୍ତବ୍ୟସ୍ତ ଜୀବନ। 3 ଦିନ ଧରି ଉବୁଟୁବୁ ବାଲେଶ୍ୱରର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକ। ସେପଟେ ରାଜ୍ୟକୁ ବନ୍ୟା ବିପଦ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଆଗକୁ ପ୍ରବଳ ବର୍ଷା। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ। 26 ଜୁନ୍ ମଧ୍ୟରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ନେଇ ମଧ୍ୟ ଆଲର୍ଟ। 24 ଏବଂ 25ରେ ଉପକୂଳ ଓଡ଼ିଶା ଏବଂ ଆଖପାଖରେ ହୋଇପାରେ ଝଡ଼ ବର୍ଷା। ସେୟାର ବଜାର ଉପରେ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ। କାରବାର ଆରମ୍ଭରୁ ଖସିଲା ମୁମ୍ବାଇ ଷ୍ଟକ୍ ସୂଚକାଙ୍କ ସେନ୍ସେକ୍ସ। 500 ପଏଣ୍ଟ ହ୍ରାସ ସହ ବଜାର ଆରମ୍ଭ। ସେପଟେ ନିଫ୍ଟିରେ ମଧ୍ୟ 200 ପଏଣ୍ଟ ହ୍ରାସ। ଇରାନ ସଂସଦରେ ହରମୁଜ ପ୍ରଣାଳୀ ବନ୍ଦ ନେଇ ପ୍ରସ୍ତାବ ପାରିତ ପରେ ବଢ଼ିଲା ତୈଳ ଦର ଚିନ୍ତା। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ତୈଳମାର୍ଗ ହୋଇଥିବାରୁ ବିଶ୍ୱ ବଜାରରେ ତୈଳ ମୂଲ୍ୟ ବୃଦ୍ଧି ଆଶଙ୍କା। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ପଡ଼ିବନି ପ୍ରଭାବ, ଯଥେଷ୍ଟ ମହଜୁଦ ଅଛି ତୈଳ। ମହାନତା ଦେଖାଇଲେ ଟ୍ୟାକ୍ସି ଡ୍ରାଇଭର। ଟଙ୍କା ଗହଣା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫେରାଇଲେ। ଭୁଲବଶତଃ କାରରେ ବ୍ୟାଗ୍ ଛାଡ଼ି ଯାଇଥିଲେ ଜଣେ ଯାତ୍ରୀ। ବ୍ୟାଗ୍ରୁ ନମ୍ବର ପାଇ ମାଲିକଙ୍କୁ ଜଣାଇବା ସହ ଭୁବନେଶ୍ୱର ଖଣ୍ଡଗିରି ଥାନା ଯାଇ ଫେରାଇଲେ ଜିନିଷପତ୍ର। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଉ ମାତ୍ର 3 ଦିନ। ଆଜି ଅଣସର ତ୍ରୟୋଦଶୀ। ଅବସର ଘରେ ବିରାଜିତ ମହାପ୍ରଭୁଙ୍କଠାରେ ଲାଗି ହେବ ଘଣା ଲାଗି। ସେପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ରଥର ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାମରେ ବ୍ୟସ୍ତ ଚିତ୍ରକାର ସେବାୟତ।